ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ଖୁସି ଖବର, ପୁଣି ଶସ୍ତା ହେଲା ସୁନା ଓ ରୂପା। ତେବେ କ'ଣ ରହୁଛି ଆଜିର ଦର? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶସ୍ତା ହେଲା ସୁନା। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ କମିଛି। HDFC security ଅନୁଯାୟୀ ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ଦର 478 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନା ଦର ଏବେ 49,830 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 50,308 ଟଙ୍କା ରହିଥିଲା। ସେହିପରି ରୂପା ଦର ମଧ୍ୟ ଖସିଛି। 1 କିଲୋଗ୍ରାମ ରୂପା ଦର ପିଛା 1265 ଟଙ୍କା ହ୍ରାସ ପାଇଛି। ଫଳରେ 1 କେଜି ରୂପା ଦର 54,351 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 55,616 ଟଙ୍କା ରହିଥିଲା। ତେବେ ଗୁଡ୍ ରିଟର୍ଣ୍ଣସ ଅନୁଯାୟୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 400 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନା 46,000ରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 440 ଟଙ୍କା ଶସ୍ତା ହୋଇଛି। ଏବେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 50,180 ଟଙ୍କାରେ ବିକ୍ରି ହେଉଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇବା ଯୋଗୁଁ ଭାରତୀୟ ବଜାରରେ ସୁନା ଦାମ କମୁଥିବା କୁହାଯାଉଛି। ତେବେ ଏଥିରେ ବର୍ତ୍ତମାନ ବଡ଼ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ଓ ରୂପା। ତେବେ ଯଦି ଆପଣମାନେ ସୁନା କିଣିବାକୁ ମନ କରିଛନ୍ତି, ତେବେ ସୁନା ଦାମ କେତେ ରହିଲେ ଭଲ ହେବ ଏବଂ ରୂପା ଦାମ କେତେ ରହିଲେ ଭଲ ହେବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାଦ୍ୱାରା କି ଆପଣମାନେ କିଣି ମଧ୍ୟ ପିନ୍ଧିପାରିବେ।